ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବହୁତ ବଢ଼ିଆ ପାଗ ଦେଇଛି, କାଉଁଳିଆ ପାଗ। ତ ଏଇ ପାଗରେ କାମ କରତେ ତ ଭାରି ବଢ଼ିଆ ଲାଗେ। ତ ସେଥିପାଇଁ ଆଜି ମୁଁ ବି କାମ ସବୁ ସରିଯାଇଥିଲା, ଘରର ରୋଷେଇବାସ ଜଲ୍ଦି ସାରି ଦେଇଥିଲି। ସାରି ଦେଇକିରି ଚାଲି ଆସିଲି ମୋର ଛାତ ଉପରକୁ, କାହିଁକିନା ବହୁତ ସାରା ଗ୍ରୋ ବ୍ୟାଗ୍ ଚିରିଗଲାଣି। ଏଇ ସିଜନ୍ରେ ଯଦି ଟ୍ରାନ୍ସପ୍ଲାଣ୍ଟ କରିଦେବି, କିଛି ଡାଳ ଲଗେଇଦେବି, ତ ଇଜିଲି ଲାଗିଯିବ, ତା ସହିତ ବହୁତ ଜଲ୍ଦି ଗ୍ରୋ ବି କରିବ। ତ ଏଇଟା ହେଲେ ମୋର ଧାନ ମାଣିକା ଗଛ, ଯେଉଁଟାକି ସେରବସା ସମୟରେ ବେଶୀ କରି ଦରକାର ହେଇଥାଏ। ଇଏ ସବୁ ଖଣ୍ଡେ ଖଣ୍ଡେ ଡାଳ ହିଁ ମାଆଙ୍କ ପାଖରେ ଦିଆ ହେଇଥାଏ। ୟାର ସବୁ ଯେଉଁ କଣ୍ଟା ବାହାରୁଛି, ସେ କଣ୍ଟା ପାଖାପାଖି ସବୁ ହଳଦିଆ ହଳଦିଆ ଫୁଲ ଫୁଟେ। ତ ସେଇଟା ହିଁ ମାଆଙ୍କର ସବୁଠୁ ପ୍ରିୟ ଫୁଲ। ତ ସେଥିପାଇଁ ଏଇ ଗଛକୁ ମୁଁ ରଖିଛି ବହୁତ ସାବଧାନ ସହିତ। ଏତେ ଦିନ ହେଲା ରଖିଥିଲି, କିନ୍ତୁ ଗ୍ରୋ ବ୍ୟାଗ୍ ଟିକେ ଟେକିକି ଆଣିଥିଲି ଟ୍ରାନ୍ସପ୍ଲାଣ୍ଟ କରିବି ଅନ୍ୟ ପଟକୁ। ତ ଦେଖିଲା ବେଳକୁ ନୂଆ ଗ୍ରୋ ବ୍ୟାଗ୍ରେ ଲଗେଇଲି, ସେ ଗ୍ରୋ ବ୍ୟାଗ୍ଟାକୁ ବି ଚିରିଦେଲା, କାହିଁକିନା କଣ୍ଟାମୟ ନା, ସେଥିପାଇଁ ସିଏ ବି ଚିରିଦେଲା। ବହୁତ ସାବଧାନରେ ଲଗେଇଲି, ତଥାପି ଚିରିଗଲା। ତାପରେ ବାଧ୍ୟ ହେଇକି ମୁଁ ଲଗେଇଲି ଗୋଟେ ପ୍ଲାଷ୍ଟିକ୍ କୁଣ୍ଡ। କୁଣ୍ଡ ତ ମୋ ପାଖରେ ଆଭେଲେବୁଲ୍ ନଥିଲା, କିନ୍ତୁ ପ୍ଲାଷ୍ଟିକ୍ କୁଣ୍ଡଟା ମୁଁ କାଢ଼ିଲି, ସଦାବିହାରୀ ଗଛ ଗୋଟେ ଉପାଡ଼ିକି ତା ଦେହରେ ହିଁ ପୋତିଦେଲି। ତ ଏବେ ରଖିଦେଲି ଭାଡ଼ା ଉପରେ। ତ ଆଜିର ବ୍ଲଗ୍ଟି ରଖିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ।